ଏକ ଚିମୁଟା ହେଙ୍ଗୁ ଦ୍ୱାରା ଆପଣ ହୋଇପାରିବେ ଶକ୍ତିଶାଳୀ। ତେବେ ଚାଲନ୍ତୁ ଜାଣିବା ଏହି ହେଙ୍ଗୁ ଦ୍ୱାରା ଆମ ଶରୀରକୁ କେଉଁ କେଉଁ ସବୁ ଫାଇଦା ମିଳିଥାଏ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତରେ ହେଙ୍ଗୁ ବିଷୟରେ କିଏ ବା ନ ଜାଣେ, ଯାହାକୁ ପରିବା କିମ୍ବା ଡାଲିରେ ତଡ଼କା ଲଗାଇବା ପାଇଁ ବ୍ୟବହାର କରାଯାଏ। ତେବେ ଆପଣ ଜାଣିଛନ୍ତି କି ଦୁନିଆ ସାରା ହେଙ୍ଗୁ ଅଧିକା କେବଳ ଭାରତରେ ହିଁ କରାଯାଏ ଓ ଭାରତରେ ଏହାର ପ୍ରଚଳନ ଅଧିକା ହୋଇଥାଏ। ତେବେ ହେଙ୍ଗୁର ବ୍ୟବହାରରେ ଭାରତ ପ୍ରଥମ ନମ୍ବରରେ ଆସେ। ଦୁନିଆ ସାରା ଉତ୍ପାଦନ ହେଉଥିବା ହେଙ୍ଗୁ ଭାରତରେ 40% ହିଁ ହୋଇଥାଏ। ଏହି ହେଙ୍ଗୁର ଉପଯୋଗୀ ମସଲାରୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ କରାଯାଏ। ସ୍ୱାସ୍ଥ୍ୟ ପାଇଁ ପୁରୁଣା ସମୟରେ ଏହାକୁ ଆୟୁର୍ବେଦର ଜାଗା ମଧ୍ୟ ଦିଆଯାଇଛି। ହେଙ୍ଗୁ ଜାୟକା ସହ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ମଜବୁତ କରିଥାଏ। ତେବେ ଚାଲନ୍ତୁ ଜାଣିବା ହେଙ୍ଗୁ ଆମ ଶରୀର ପାଇଁ କିପରି ଭାବରେ ଉପକାରିତା ହୋଇଥାଏ। ପ୍ରଥମରେ ପେଟ ପାଇଁ ଫାଇଦାଦାୟକ। ପେଟ ସମ୍ବନ୍ଧିତ ଯେଉଁ ସବୁ ସମସ୍ୟା ରହିଛି, ହେଙ୍ଗୁ ଏହା ରାମବାଣ ପରି କାମ କରିଥାଏ। ସେ ପେଟ ପୀଡ଼ା ହେଉ କିମ୍ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ସବୁ ସମସ୍ୟା ପାଇଁ ହେଙ୍ଗୁର ବ୍ୟବହାର ଆପଣ କରିପାରିବେ। ଯଦି ଆପଣଙ୍କୁ ବଦହଜମୀରେ ଅସୁବିଧା ହେଉଛି, ତେବେ ଗୋଟେ କପ୍ ପାଣିରେ ହେଙ୍ଗୁ ମିଶାଇ କରି ପିଇଲେ ଲାଭ ହୋଇଥାଏ। ସେହିଭଳି କ୍ୟାନ୍ସର ରୋଗ, କ୍ୟାନ୍ସର ପାଇଁ ହେଙ୍ଗୁ ଫାଇଦାଦାୟକ ହୋଇଥାଏ। ହେଙ୍ଗୁରେ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ଭଳି ଗୁଣ ଥାଏ। ଯେବେ ଏହାକୁ ଲଗାତାର ଆପଣ ଖାଇଥାନ୍ତି, ତେବେ ଫ୍ରି ରେଡିକାଲ ଶରୀରର କୋଶିକାକୁ ରକ୍ଷା କରେ। ହେଙ୍ଗୁରେ କ୍ୟାନ୍ସର ବିରୋଧୀ ଗତିବିଧି କ୍ୟାନ୍ସର କୋଶିକାକୁ ବିକାଶ ହେବାରେ ଅବରୋଧ ମଧ୍ୟ କରିଥାଏ। ସେହିଭଳି ପୀଡ଼ା ନିବାରକ, ସବୁ ପୀଡ଼ାରେ ହେଙ୍ଗୁର ସାହାଯ୍ୟ ହୋଇଥାଏ। ଏହାର ବ୍ୟବହାର ବହୁତ ପ୍ରକାର କଷ୍ଟରୁ ଦୂର କରିବା ପାଇଁ ମଧ୍ୟ କରାଯାଏ। ପେଟ ଓ ମୁଣ୍ଡବିନ୍ଧା ହେଲେ ହେଙ୍ଗୁର ହାଲକା ଗରମ କରି ଲେପ କଲେ ଲାଭ ମିଳିଥାଏ। ଆପଣଙ୍କ ଦାନ୍ତରେ ପୀଡ଼ା ହେଲେ ମଧ୍ୟ ଲେମ୍ବୁରେ କିଛି ବୁନ୍ଦା ମିଶାଇ କରି କଷ୍ଟ ହେଉଥିବା ଦାନ୍ତରେ ଲଗାଇଦେଲେ ଆଶ୍ୱସ୍ତି ମିଳିଥାଏ। ସେହିଭଳି ମହିଳାମାନଙ୍କ ପାଇଁ ଫାଇଦାଦାୟକ। ମହିଳାଙ୍କର ବାରମ୍ବାର ଗର୍ଭପାତ ଭଳି ଅସୁବିଧା ହେଉଥିଲେ ହେଙ୍ଗୁ ବହୁତ ଉପଯୋଗୀ ହୋଇଥାଏ। ଗର୍ଭରେ ରହୁଥିବା ଲକ୍ଷଣ ପ୍ରତୀତ ହେଲେ 6 ଗ୍ରାମ ହେଙ୍ଗୁରେ 60ଟି ଗୋଳି ବନାଇ କରି ସକାଳୁ ଓ ସନ୍ଧ୍ୟାରେ ଏକ ଏକ ଗୋଳି ସେବନ କରିବା ଉଚିତ। ଧୀରେ ଧୀରେ ଏହାର ମାତ୍ରା 10ଟି ଗୋଳି ପ୍ରତିଦିନ କରିଦେବା ଉଚିତ। ପରେ ପ୍ରସବ ସମୟରେ ଏହାର ମାତ୍ରା ଧୀରେ ଧୀରେ କମ୍ କରନ୍ତୁ। ଏଥିରେ ଗର୍ଭପାତ ହେବାର ଆଶଙ୍କା ବିଲକୁଲ ଶେଷ ହୋଇଯାଏ। ହେଙ୍ଗୁରେ ମହଜୁଦ ଆଣ୍ଟି ଇନଫ୍ଲାମେଟରୀ ତତ୍ତ୍ୱ ପିରିୟଡ଼ ସହ ସବୁ ଅସୁବିଧା, ଯେମିତିକି ଅନିୟମିତ ପିରିୟଡ଼୍ସ ହେଉ, ପେଟ ବିନ୍ଧା ହେଉ କିମ୍ବା ଅଧିକା ଅସୁବିଧାରୁ ମଧ୍ୟ ରକ୍ଷା କରିଥାଏ। ଏହାଛଡ଼ା ଲ୍ୟୁକୋରିଆ, କ୍ୟାଣ୍ଡିଡା ଇନଫେକ୍ସନ୍ ଯଦି ଜଲ୍ଦି ଠିକ୍ କରିବାରେ ହେଙ୍ଗୁ ମଧ୍ୟ ସାହାଯ୍ୟ କରିଥାଏ। ସେହିଭଳି ଯଦି ଆପଣ କାହାର ନିଶା ଛଡ଼ାଇବା ପାଇଁ ଚାହୁଁଛନ୍ତି, ତେବେ ହେଙ୍ଗୁ, ଘିଅ, ଲେମ୍ବୁକୁ ମିଶାଇ ସେହି ବ୍ୟକ୍ତିକୁ ପିଇବାକୁ ଦେଇଦିଅନ୍ତୁ। ଆପେ ଆପେ ନିଶା ଛାଡ଼ିଯିବ। ଏହା ସହିତ ଥଣ୍ଡା ପାଣିରେ ତାଙ୍କୁ ଗାଧେଇ ଦିଅନ୍ତୁ। ସେହିଭଳି ଛାତିରେ ଜମିଥିବା କଫକୁ କାଢ଼ିବାରେ ହେଙ୍ଗୁ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ହେଙ୍ଗୁ ସହିତ ମହୁ ଏବଂ ଅଦା ମିଶାଇ ମଧ୍ୟ ପିଇଲେ ଲାଭ ମିଳିଥାଏ। ତେବେ ହେଙ୍ଗୁରେ ଥିବା କ୍ୟୁମେରିନ୍ ନାମକ ତତ୍ତ୍ୱ ରକ୍ତକୁ ପତଳା କରିବାରେ ସହାୟତା କରିଥାଏ। ଏହାଦ୍ୱାରା ରକ୍ତରେ କୋଲେଷ୍ଟ୍ରଲ କମ୍ ହୋଇଯାଏ, ଯାହା ଆପଣଙ୍କୁ ହୃଦରୋଗରୁ ରକ୍ଷା ମଧ୍ୟ କରିପାରିବ। ସେହିଭଳି ହେଙ୍ଗୁକୁ ପାଣିରେ ଘଷି ଲଗାଇଲେ ଚର୍ମ ରୋଗ, କୁଣ୍ଡିଆ ଇତ୍ୟାଦି ରୋଗ ମଧ୍ୟ ଦୂର ହୋଇଥାଏ। ମୁହଁରୁ ଦାଗ ଦୂର କରିବା ପାଇଁ ହେଙ୍ଗୁକୁ ପାଣିରେ ମିଶାଇ ମଧ୍ୟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। ତେବେ ହେଙ୍ଗୁ ଯେ କେବଳ ଜାଇକା ପାଇଁ ବ୍ୟବହାର କରାଯାଏ ତା ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବହୁତ ଉପକାରୀ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।